ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟି ପ୍ରକାଶ ପାଇଛି ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟର ରେଜଲ୍ଟ। ତାହେଲେ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ବଡ଼ ଅପଡ଼େଟ୍ ଆସିଯାଇଛି ଯେ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ଯେଉଁମାନେ ପରୀକ୍ଷା ଦେଇଥିଲେ, 1,60,000 ପିଲା ପାଖାପାଖି ଏଥର ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ବା ଓଟିଇଟି ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ଯେ ସେମାନଙ୍କର ଫଳାଫଳ ବା ରେଜଲ୍ଟ ଘୋଷଣା କରାଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା। ତେଣୁ ଏହି ବର୍ଷ 1,60,000 ପିଲା ପେପର ଦେଇଥିଲେ ଏବଂ ଯେଉଁଟାକି ଡିସେମ୍ବର 17 ତାରିଖ ଦିନ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ଅନୁଷ୍ଠିତ କରାଯାଇଥିଲା ଏବଂ ଯାହାର ପରୀକ୍ଷା ପାଇଁ ଲକ୍ଷାଧିକ ପିଲାମାନେ ଅପେକ୍ଷା କରିଥିଲେ ଯେ କେଉଁ ଦିନ ଆମର ଓଟିଇଟି ରେଜଲ୍ଟ ଆସିବ, ଓଟିଇଟି ରେଜଲ୍ଟ ଆସିବ। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା। ସବୁ ପ୍ରଶ୍ନର ଅନ୍ତ ଘଟେଇ ରେଜଲ୍ଟ ପ୍ରକାଶ କରାଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ। ତେଣୁ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା, କିପରି ତୁମେ ଚେକ୍ କରିବ କ'ଣ, ସେ ବିଷୟରେ ଜାଣିବା। କିନ୍ତୁ ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥିବ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରି ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯଦ୍ୱାରା କି ସେମାନେ ମଧ୍ୟ ଏହି ଅପଡ଼େଟ୍ଟି ପାଇପାରିବେ। ଦେଖନ୍ତୁ, ଯେଉଁ ପିଲାମାନେ ଏ ବର୍ଷ ଓଟିଇଟି ରେଜଲ୍ଟ ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷା ପାଇଁ ଅପେକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି ବା ଗୁଡ୍ ନ୍ୟୁଜ୍ ଆସିଛି ଯେ ଜଣାପଡ଼ିଗଲା କେଉଁ ଦିନ ତୁମର ଓଟିଇଟି ରେଜଲ୍ଟ ପ୍ରକାଶ ପାଇବ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ବଡ଼ ଅପଡ଼େଟ୍ ଆସିଛି ପିଲାମାନେ, ଯେ କେଉଁ ଦିନ ତୁମର ଓଟିଇଟି 2025ର ରେଜଲ୍ଟ ଆସିବ, ତାକୁ ନେଇ ବଡ଼ ଘୋଷଣା କରୁଛନ୍ତି ଆମର ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ତରାଇ, ଯେ ସେ କହିଛନ୍ତି ଫେବୃଆରୀ 15 ତାରିଖ ଦିନ ଓଟିଇଟି ରେଜଲ୍ଟ ପ୍ରକାଶ କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି ପିଲାମାନେ। ତେଣୁ ଯେଉଁ ପିଲାମାନେ ଏଥର ଓଟିଇଟି 2025 ଦେଇଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଗଲା ଯେ ଏତେ ଦିନ ଧରି ସେମାନେ ଅପେକ୍ଷା କରିଥିଲେ ଯେ କେଉଁ ଦିନ ଆମର ଓଟିଇଟି ରେଜଲ୍ଟ ଆସିବ, କେବେ ଓଟିଇଟି ରେଜଲ୍ଟ ଆସିବ। ଫାଇନାଲି ସେମାନଙ୍କର ଓଟିଇଟି ରେଜଲ୍ଟ ପ୍ରକାଶ କରିବା ପାଇଁ ଯାଉଛି। ତେଣୁ ଯେଉଁଦିନ ଆମର ରେଜଲ୍ଟ ପ୍ରକାଶ କରାଯିବ ପିଲାମାନେ, ସେଦିନ ମୁଁ ତୁମକୁ ସଙ୍ଗେ ସଙ୍ଗେ ଭିଡ଼ିଓ କରି ଜଣାଇଦେବି। ତେଣୁ ସେଥିପାଇଁ ତୁମମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି, ଭିଡ଼ିଓଟିକୁ ଲାଇକ୍ କରିବାର ଅଛି ଓ ବେଲ୍ ଆଇକନ୍କୁ ପ୍ରେସ୍ କରିବାର ଅଛି, ଯଦ୍ୱାରା କି ରେଜଲ୍ଟ ଆସିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖରେ ଅପଡ଼େଟ୍ ପହଞ୍ଚି ପାରିବ ପିଲାମାନେ।